ଆଜି ପୁରୀ ଏସ୍ପି ବୟାନ ଦେଇଛନ୍ତି ତୁମକୁ ରେପ୍ ହେଇନି?
ଆଜ୍ଞା, ରେପ୍ ହେଇଛି, ରେପ୍ ହେଇଛି।
ଆଉ ସେପଟେ ଏସ୍ପି ମନା କରୁଛନ୍ତି ଯେ ରେପ୍ ହେଇନି ବୋଲି।
ନାଇଁ ଆଜ୍ଞା, ମୁଁ ମେଡ଼ିକାଲରେ ଖାଲି କହିଛି ମୁଁ ଟ୍ରିଟମେଣ୍ଟ ହେବିନି ବୋଲିକା ଡକ୍ଟରକୁ କହିଥିଲି। 3 ମାସ ହେଇଗଲାଣି ତ, ମୁଁ ସେଥିପାଇଁ ମନା କରିଛି।
କିନ୍ତୁ ରେପ୍ ହେଇଛି?
ଆଜ୍ଞା, ମନା କଲି ମୁଁ ଆଜ୍ଞା, 3 ମାସ ହେଇଗଲାଣି ତ, ମୁଁ ସ୍ୱାମୀ ହାତରେ ଫେରେ ମିଶିଥିବି ନା ନାହିଁ, ସେଥିପାଇଁ ମନା କରିଛି। ନାଇଁ ଆଜ୍ଞା, ଆଉ କ'ଣ କହିବି?
ଏସ୍ପି ଯେଉଁ ଘଟଣା କହୁଛନ୍ତି ସେ କ'ଣ?
ଆଜ୍ଞା, ମିଛ।
ଆପଣ ଖାଲି କ'ଣ କହିଲେ?
ମୁଁ କହିଲି ଖାଲି ମୁଁ ଡକ୍ଟର ପରାମର୍ଶ ହେବିନି। ଡକ୍ଟର ପରାମର୍ଶ କରିବା ବେଳେ ଗଲେ ଯେ ମୁଁ ମନା କଲି।
କେତେ ସମୟରେ ପହଞ୍ଚିଲେ?
ଆଜ୍ଞା, ଦେଢ଼ ଘଣ୍ଟା।
ସେଠୁ ଆସିଲା ପରେ କୁଆଡ଼େ ଗଲେ?
ନିମାପଡ଼ା।
ନିମାପଡ଼ା କୋଉଠି ଗଲେ?
କୋର୍ଟ।
କୋର୍ଟରେ କ'ଣ ହେଲା?
କୋର୍ଟରେ ସେ ଲେଖାପଢ଼ା କଲେ ଜଜ୍, ଆଉ କରିକି ଆସିଲୁ ଆଉ।
ସବୁ ଧମକ ଚମକ ଦେଇଛନ୍ତି କି?
ନାଇଁ ଆଜ୍ଞା, ଧମକ ଦେଇନାହାନ୍ତି।
ବୟାନ ବଦଳାଇବା ପାଇଁ କହିଛନ୍ତି କି?
ନାଇଁ ଆଜ୍ଞା, କହିନାହାନ୍ତି।
ତାହେଲେ ଆପଣ ବୟାନ ଦେଇଛନ୍ତି ରେପ୍ ହେଇଛି?
ଆଜ୍ଞା।
ଏଇ ଯେଉଁ ଏସ୍ପି ବୟାନ ଦେଉଛନ୍ତି?
ମିଛ।